Good evening students. ଆଜିର ଏହି ବୃତ୍ତି କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି ବୃତ୍ତି କ୍ଲାସରେ ଆମେ ମାନସିକ ଦକ୍ଷତା, ଯାହାକୁ ଆମେ କହୁଛେ ବୌଦ୍ଧିକ ଦକ୍ଷତା, ଏବଂ ସୋସିଆଲ ସାଇନ୍ସ, ସାମାଜିକ ପାଠ, ଏଇ ଦୁଇଟା କ୍ୱେଶ୍ଚନ ଡିସ୍କସ୍ କରିବା। ଟୋଟାଲ 40ଟା କ୍ୱେଶ୍ଚନ ଡିସ୍କସ୍ କରିବା। ବୌଦ୍ଧିକ ଦକ୍ଷତାର 20ଟା କ୍ୱେଶ୍ଚନ, ସାମାଜିକ ପାଠର 20ଟା କ୍ୱେଶ୍ଚନ ଡିସ୍କସ୍ କରିବା। Okay, very good evening, very good evening. Before starting the class, tell me, how is your preparation going on? କହିଲ ପିଲେ, ପାଠ ପଢା କେମିତି ଚାଲିଛି ପ୍ରଥମେ କୁହ। କ୍ଲାସ ତ କରିବା, ସବୁବେଳେ କ୍ଲାସ କରୁଛେ ଏବଂ ବହୁତ ଗୁଡାଏ କ୍ଲାସ ଅଲରେଡି ଆମେ କରିସାରିଲେଣି। ପରୀକ୍ଷା ପାଖେଇ ଆସିଲା, ସମସ୍ତେ ଜାଣିଛ। ଏବେ ମତେ ଗୋଟେ କଥା କହିଲ, ତୁମର ପ୍ରିପାରେସନ କେମିତି ଚାଲିଛି? ପରୀକ୍ଷା ପାଇଁ ପ୍ରସ୍ତୁତି କେମିତି ଚାଲିଛି? ବଢିଆ, ବହୁତ ବଢିଆ, ଗୁଡ। ମୁଁ ଜାଣିପାରୁଛି ଏକ୍ଜାମ ଯୋଉ ତୁମର ଟେଷ୍ଟ ହଉଛି, ଟେଷ୍ଟ ମୁଁ ଜାଣିପାରୁଛି ବହୁତ ଜଣ ପିଲା ଭଲ କରୁଛନ୍ତି। ଗୋଟେ ଗୋଟେ ଜେନେରାଲ ମିଷ୍ଟେକ୍ ରହୁଛି, ସେଟା ବି ଠିକ ହବ। ତମେ ଟିକେ ତରବର ହେଇକି କରୁଛ। ଆଉ ଆହୁରି ବି ବହୁତ ଜଣ ଅଛନ୍ତି, ଟିକେ ତାଙ୍କର ଭୁଲଭାଲ ରହୁଛି। ସୋ ସେମାନଙ୍କୁ କହୁଛି, ଭୁଲଭାଲ କରିବେନି। ଟେଷ୍ଟ ହବ, ଟେଷ୍ଟ ହବ, ବହୁତ ବଢିଆ, ବହୁତ ବଢିଆ। ଏମିତି ଟେଷ୍ଟ ସବୁ ପ୍ରାକ୍ଟିସ କର ପିଲେ। ଟେଷ୍ଟ ଯଦି ପ୍ରାକ୍ଟିସ କରିବନି, ଆମେ ପ୍ରୋବ୍ଲେମରେ ପଡିବା। ଯାହା ବି ଡାଉଟ ଅଛି, ମତେ ତୁମେ ମାନେ 5ଟା ବେଳେ ଡାଉଟ କ୍ୱେଶ୍ଚନ ପଠେଇବ, ନହେଲେ ମୁଁ ଭୁଲି ଯାଉଛି। 5ଟା ବେଳେ ଡାଉଟ କ୍ୱେଶ୍ଚନ ପଠେଇଲେ ତାକୁ ମୁଁ ଉପରେ ରଖିକି ଡିସ୍କସ କରିପାରିବି। ତ ଚାଲ, ଡେରି କରିବାନି, କ୍ୱେଶ୍ଚନ ନମ୍ବର 1 ରୁ ଷ୍ଟାର୍ଟ କରିବା। ଯାହା ଡାଉଟ କ୍ୱେଶ୍ଚନ ଅଛି ଆସନ୍ତାକାଲି। Okay, very good. First question, ମରୁଭୂମି ଅଞ୍ଚଳରେ କେଉଁ ଚାଷ ହୁଏ ନାହିଁ? କ୍ୱେଶ୍ଚନ ନମ୍ବର 61, ମରୁଭୂମି ଅଞ୍ଚଳରେ କେଉଁ ଚାଷ ହୁଏ ନାହିଁ? ବଢିଆ କ୍ୱେଶ୍ଚନଟା, କହିଲ ଟିକେ। ସବୁଦ୍ଦିନ, ଓକେ। ଚିତ୍ରକଳା ବେହେରା, ଆରତୀ, ସ୍ୱିଟୁ, ମୋନାଳିକା, ଦେବବ୍ରତ, ଠିକ ଅଛି, ଭେରି ଗୁଡ। କ୍ୱେଶ୍ଚନ ନମ୍ବର 61 ବି ହେବ, ଧାନ ଚାଷ ହେବ ନାହିଁ। କାରଣ ଧାନ ଚାଷ ପାଇଁ ଆମକୁ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ। ୟେସ୍ ଅର୍ ନୋ? ଜଳ ଆବଶ୍ୟକ, କିନ୍ତୁ ଆମକୁ ଜଳର କିଛି। ଆଶୁତୋଷ ଦାର, 2023 କ୍ୱେଶ୍ଚନ ଅଛି, ମୁଁ ଅପଲୋଡ। ପିଏମଏସଟି କଥା କାହିଁ ଯାଉଛ ଏବେ, ୟା ଉପରେ ଫୋକସ କର। ଜଳ ଦରକାର, କିନ୍ତୁ ବାକି ସବୁ ଜିନିଷ ଦେଖ, ଖଜୁରୀ, ୟା ପାଇଁ ଜଳ ଦରକାର ନାହିଁ। ଏଟା କ୍ୱେଶ୍ଚନଟା ଟିକେ ଭୁଲ ଅଛି, କ୍ୱେଶ୍ଚନଟା ଟିକେ ଭୁଲ ଅଛି। ଧାନ ଚାଷ ହେବନି, ମକା ଚାଷ ହବ କି ପିଲେ? ମରୁଭୂମିରେ ମକା ଚାଷ ବି ହବ ନାହିଁ। ତ ଏଟା କ୍ୱେଶ୍ଚନଟା ଟିକେ ଭୁଲ ଅଛି। ତ ଆମେ ମ୍ୟାକ୍ସିମମ୍ କରିଦେବା ବି କୁ କରେକ୍ଟ ଆନ୍ସର। ୟେସ୍, କେଉଁ ଚାଷ ହୁଏ ଯଦି କହିଥାନ୍ତା, ଏଠି ଖଜୁରୀ ଆମେ କରିଥାନ୍ତେ। ଖଜୁରୀ, ସିଜୁ, ଏଇଭଳିଆ ସବୁ କଣ୍ଟା ଜାତୀୟ ଗଛ ମରୁଭୂମିରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ 62, କେଉଁ ମୁଖ୍ୟ କାରଣଟି ଜଳବାୟୁକୁ ପ୍ରଭାବିତ କରି ନଥାଏ? ଆମ ଦେଶର ଜଳବାୟୁ ପାଠ ପଢିଛ। କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରି ନଥାଏ? କ୍ୱେଶ୍ଚନ ନମ୍ବର 62। ଯେଉଁଠି ତୁମମାନଙ୍କର ଡାଉଟ ଆସିବ, ଏକ୍ଜାମ୍ପଲ ନବ, ମନେ ରଖ। ଓମକାର, ମୋନାଳିକା, ଅଜୟ କୁମାର, ନୀଳାଂଶୀ, ଭେରି ଗୁଡ। ଏଠି ରାଇଟ ଆନ୍ସର କଣ ହବ? ପ୍ରଥମ କଥା ଭୂପ୍ରକୃତି, ନିଶ୍ଚିତ ଭାବେ ଭୂପ୍ରକୃତି ନା ସେଟା କି ପ୍ରକାର ମାଟି ଅଟେ? ମରୁଭୂମି ମାଟି ଅଟେ, ପଥର ପର୍ବତ ଅଞ୍ଚଳ ଅଟେ। ବାୟୁ ପ୍ରବାହ ନା ସେଠି କି ପ୍ରକାର ବାୟୁ ଯାଉଛି? ବୃଷ୍ଟିପାତ, ସେଠି କେତେ ପରିମାଣରେ ବର୍ଷା ହଉଛି, ପ୍ରଭାବ କରିବ। କିନ୍ତୁ ଜୁଆରଟା ଆମର କୌଣସି ବାୟୁ ଜଳବାୟୁକୁ ପ୍ରଭାବିତ କରିନଥାଏ। ଜୁଆରଟା ଜଳବାୟୁକୁ ପ୍ରଭାବିତ କରିନଥାଏ। ଏଠି 62 ନମ୍ବର ବି ହେବ ରାଇଟ ଆନ୍ସର। 62 ନମ୍ବର ବି ହେବ ରାଇଟ ଆନ୍ସର। ବୁଝିପାରିଲ? ବୁଝିଲ ତ? କ୍ଲିୟର ନା ଡାଉଟ ଅଛି? ଓକେ, କ୍ୱେଶ୍ଚନ ନମ୍ବର 63, କେଉଁଟି ସଂସଦର ଅନ୍ତର୍ଭୁକ୍ତ ନୁହେଁ, ମାନେ ସଂସଦରେ ନଥାଏ? କ୍ୱେଶ୍ଚନ ନମ୍ବର 63, ସଂସଦ କହିଲେ କଣ? ପାର୍ଲିଆମେଣ୍ଟ କହିଲେ କଣ? ଭେରି ଗୁଡ। ପାର୍ଲିଆମେଣ୍ଟ କହିଲେ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ଏଇ ତିନି ଜଣ ହେଉଛନ୍ତି ସଂସଦର ଅବିଚ୍ଛେଦ୍ୟ ଅଙ୍ଗ। ଏଇ ତିନି ଜଣଙ୍କୁ ନେଇକି ଆମର ସଂସଦ ଗଠିତ ହେଇଥାଏ। Amarendra, Nilanshi, very good. Divyanshu, very good. କିନ୍ତୁ ବିଧାନସଭା ସହିତ ସଂସଦର କିଛି ସମ୍ପର୍କ ନାହିଁ, ଯାହାକି ଆମର ଭୁବନେଶ୍ୱରରେ ରହିଛି। ଏଇଗୁଡା ତୁମକୁ ବୁଝିବାକୁ ପଡିବ ଟିକେ ଟିକେ, ନହେଲେ ଭୁଲ ହେଇଯିବ। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ଏମାନେ ହେଉଛନ୍ତି ସଂସଦର ଅନ୍ତର୍ଭୁକ୍ତ।
ସଂସଦର ଅନ୍ତର୍ଭୁକ୍ତ। କିନ୍ତୁ ବିଧାନସଭାଟା ଆମର ସଂସଦ ଅନ୍ତର୍ଭୁକ୍ତ ନୁହଁ, ଅଟେ କି? ନୁହଁ। ତ ଚାଲ ବଢିବା ପ୍ରଶ୍ନ ନମ୍ବର 64 କୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା ନଦୀ କୂଳରେ, ଯାହାକି ଆମର ତାଜମହଲଟା ଆଗ୍ରାରେ ଅଛି, ଯମୁନା ନଦୀ କୂଳରେ ଅଛି। ଜାଣିଛ, ବେଳେ ବେଳେ କ୍ୱେଶ୍ଚନ ଆସେ, ତାଜମହଲଟା ଆମର କେଉଁ ରାଜ୍ୟରେ ରହିଛି? ତାଜମହଲ କେଉଁ ରାଜ୍ୟରେ ଯାଉଛି? ଓକେ, 65 ନମ୍ବର, 65 ନମ୍ବର। ମୁଁ ବାରମ୍ବାର କହିଥିଲି ତୁମକୁ ଦୁଇଟା ଚାପ୍ଟର ଇମ୍ପୋର୍ଟାଣ୍ଟ ଅଟେ। ଗୋଟେ ଆମର ଖଣି ବା ଶିଳ୍ପ, ଆଉ ଗୋଟେ ଥିଲା ତୁମମାନଙ୍କର କଣ? ସ୍ୱାଧୀନତା ଆନ୍ଦୋଳନ। ଏଇ ଦୁଇଟା ପାଠ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥିଲି ତୁମକୁ। ଏବେ କହିଲ, କର୍ଣ୍ଣାଟକର କୋଲାର ଠାରେ କେଉଁ ଖଣି ଅଛି? କର୍ଣ୍ଣାଟକର କୋଲାର ଠାରେ କେଉଁ ଖଣି ଅଛି? Question number 65। Question number କହିବ, ନହେଲେ ଜାଣି ହବନି। ଆଶୁତୋଷ କହୁଛନ୍ତି ବି, ଅମରେନ୍ଦ୍ର କହୁଛନ୍ତି ବି, ସବୁଦିନ କହୁଛନ୍ତି ବି, ଆଉ କିଏ କଣ କହିବ? କର୍ଣ୍ଣାଟକର କୋଲାର ଠାରେ କି ଖଣି ଅଛି? ସୁନା ଖଣି ହେବ। ଆନ୍ଧ୍ରପ୍ରଦେଶର ରାମଗିରି, କର୍ଣ୍ଣାଟକର କୋଲାର ଏବଂ ହୁଟି, କୋଲାବ ଏବଂ ହୁଟି ଏହି ସ୍ଥାନରେ ସୁନା ଖଣି ଅଛି। ଝାରଖଣ୍ଡର, ବିହାରର ମୁସାବଣୀ ଠାରେ ତମ୍ବା ଖଣି ଅଛି। ବିହାରର ମୁସାବଣୀ ଠାରେ ତମ୍ବା ଖଣି ଅଛି। ଏଇଟା ମନେ ରଖିବ, ସବୁବେଳେ ମୁଁ କହିଛି ଏଇ ଦୁଇଟା ପାଠ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖଣି ଏବଂ ଶିଳ୍ପ ପୁରାପୁରି ମନେ ରଖିବ। ଗୋଟେ କ୍ୱେଶ୍ଚନ ଏଠି ଆମକୁ ବୋନସ ଦରକାର। 66 ନମ୍ବର, କେଉଁ ନଦୀଟି ଚିରସ୍ରୋତା ନୁହେଁ? କେଉଁ ନଦୀଟି ଚିରସ୍ରୋତା ନୁହେଁ, ମାନେ ସବୁଦିନ ବହିବନି, ଯେଉଁଟା କି ଆମର କୋଉଠାରେ ଅଛି ନା ପାହାଡ଼ିଆ ଅଞ୍ଚଳରେ ନାହିଁ, ସେ ସବୁଦିନ ବହିବନି। କେଉଁ ନଦୀଟି ଚିରସ୍ରୋତା ନୁହେଁ? ବରଫ ତରଳିଲେ ସିନା ଚିରସ୍ରୋତା ହବ, କହିଲ। Question number 66, Ganga, Yamuna, Saraswati, Brahmaputra, Godavari ଏସବୁ ଚିରସ୍ରୋତା ଅଟେ, କିନ୍ତୁ ନର୍ମଦାଟା ଚିରସ୍ରୋତା ନୁହଁ। ନର୍ମଦା ଏବଂ ତାପ୍ତି ଏଇ ଦୁଇଟା ଆମର ଆରବ ସାଗରରେ ପଡ଼ିଛନ୍ତି। କେଉଁଠାରେ ପଡ଼ିଛନ୍ତି? ଆରବ ସାଗରରେ ପଡ଼ିଛନ୍ତି ଏବଂ ଏମାନେ ଆମର ଚିରସ୍ରୋତା ନୁହନ୍ତି, ଅଟନ୍ତି କି ନାଇଁ? ଏମାନେ ଆମର ଚିରସ୍ରୋତା ନୁହନ୍ତି। ବୁଝିହଉଛି? କ୍ୱେଶ୍ଚନ ନମ୍ବର 66 ଏ ହେବ ରାଇଟ ଆନ୍ସର। ଟିକେ ଟିକେ ମନେ ରଖିବ, ନର୍ମଦା ଆଉ ତାପ୍ତି ଏଇ ଦୁଇଟା ନଦୀ ଆରବ ସାଗରରେ ପଡ଼ିଛି। ମନେ ରଖିବ, କେଉଁ ସାଗରରେ ପଡ଼ିଛି ନା ଆରବ ସାଗରରେ ପଡ଼ିଛି। ଏମାନେ ଚିରସ୍ରୋତା ନୁହନ୍ତି। 67 ନମ୍ବର, କେଉଁଟି ଶାସନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଶାସନରେ ନାହିଁ। କେଉଁଟି ଶାସନ ବ୍ୟବସ୍ଥାରେ ନାହିଁ? ଆଇନ ତର୍ଜମା କରିବା, ଆଇନ କାର୍ଯ୍ୟକାରୀ କରିବା, ଆଇନ ପଢିବା ହବନି, ହବ କି? ପଢିବା ହବନି। 67 ନମ୍ବର, ଆଇନ ଗଢିବା ହବା କଥା, ଏଟା ଆଇନ ଗଢିବା। ତ ଏଟା ବି ହେଲା ରାଇଟ ଆନ୍ସର। ବୁଝିପାରିଲ? ବି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ କଣ କହିଛି ନା ଶାସନ ବ୍ୟବସ୍ଥାର ତିନୋଟି ଅଙ୍ଗ ହଉଛି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା। ବୁଝିଲା? ବ୍ୟବସ୍ଥାପିକା ମାନେ ଗଠନ କରିବେ, ଆଇନ ଗଠନ କରିବେ। କାର୍ଯ୍ୟପାଳିକା ମାନେ ଆଇନକୁ କାର୍ଯ୍ୟକାରୀ କରିବେ।
ନ୍ୟାୟପାଳିକା ଏମାନେ କଣ କରିବେ ନା ତର୍ଜମା କରିବେ କାମ ହଉଛି ନା ନାହିଁ। ଏଇ ତିନିଟା କାମ ରହିଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଆଇନ ଗଠନ କରିବେ, କାର୍ଯ୍ୟକାରୀ କରିବେ, ତର୍ଜମା କରିବେ, କିନ୍ତୁ ଏଠି ଆଇନ ପ୍ରୟୋଗ କରିବେନି। ତ ଏଟା ବି ହେଲା କରେକ୍ଟ ଆନ୍ସର। 68 ନମ୍ବର, ଓଡ଼ିଶାର ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ? ଓଡ଼ିଶାର ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ? ଜାଣିଛ, ସମସ୍ତେ ଜାଣିଛ। 68 ନମ୍ବର ମୋନାଳିକା, ଭେରି ଗୁଡ। ଆଉ ଗୋଟେ କଥା ମନେ ରଖ ପିଲେ, ତରବର ହେଇକି ଆନ୍ସର କରିବ ନାହିଁ, ଆରାମରେ ପରୀକ୍ଷା ଦବ, ବଢିଆ ସ୍କୋର ରଖିବ। ଦାରିଙ୍ଗିବାଡ଼ି, ବହୁତ ବଢିଆ। ଓଡ଼ିଶାର ଗ୍ରୀଷ୍ମ ନିବାସ ହଉଛି ଦାରିଙ୍ଗିବାଡ଼ି। 69 ନମ୍ବର, ଏଟା ଚିତ୍ର କରିଥିଲି ମନେ ଅଛି। କର୍କଟ କ୍ରାନ୍ତି କେଉଁ ଗୋଳାର୍ଦ୍ଧରେ ଅବସ୍ଥିତ? 69, କର୍କଟ କ୍ରାନ୍ତି କେଉଁ ଗୋଳାର୍ଦ୍ଧରେ ଅବସ୍ଥିତ? 69 ନମ୍ବର କିଏ କହିବ? କର୍କଟ କ୍ରାନ୍ତି କେଉଁ ଗୋଳାର୍ଦ୍ଧରେ ଅଛି? ଓକେ, ଉତ୍ତର ଗୋଳାର୍ଦ୍ଧ। ଚାଲ ଚେକ୍ କରିବା ଟିକେ। ଆମେ ଜାଣିଥିଲେ ଗୋଟେ ବୃତ୍ତ ଅଛି ବା ଆମର ଯୋଉ ଗ୍ଲୋବ ବା ପୃଥିବୀକୁ ଆମେ ଗୋଟେ ବୃତ୍ତ ନେଲେ, ମଝିରେ ଗୋଟେ ରେଖା ନେଇଥିଲେ, ତାହା ହେଉଛି ବିଷୁବ ବୃତ୍ତ। ବିଷୁବ ବୃତ୍ତ ତା ଉପରକୁ ଅଛି କର୍କଟ କ୍ରାନ୍ତି, ତା ତଳେ ଅଛି ମକର କ୍ରାନ୍ତି, ଉପରେ ଅଛି ସୁମେରୁ ବୃତ୍ତ, ତଳେ ଅଛି କୁମେରୁ ବୃତ୍ତ। ଏଟା ହେଲା ସୁମେରୁ, ଏଟା ହେଲା କୁମେରୁ। ପଢିଥିଲେ, ଏଟା ଟିକେ ନୋଟ କରିବ ସମସ୍ତେ ଟିକେ, ଯେତିକି ପାଠ ପଢାଇଛି ମୁଁ ବାରମ୍ବାର କହିଥାଏ, ନୋଟ କରିବ। ତା ସହିତ ଏଟା ହେଲା ଗ୍ରୀଷ୍ମ ମଣ୍ଡଳ, ଏଟା ହଉଛି ନାତିଶୀତୋଷ୍ଣ ମଣ୍ଡଳ, ଏଟା ହଉଛି ହିମମଣ୍ଡଳ। ପଢିଥିଲ, ଠିକ ଅଛି। ଚାଲ ନେକ୍ସଟ ଯିବା ପ୍ରଶ୍ନ ନମ୍ବର 70କୁ। ସ୍ଥଳ ବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ କିଏ? ସ୍ଥଳ ବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ କିଏ? ଆମର ତିନି ସେନାବାହିନୀର ମୁଖ୍ୟ କିଏ? 70 ନମ୍ବର। ତିନି ସେନାବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ତିନି ସେନାବାହିନୀର ମୁଖ୍ୟ। ପ୍ରଶ୍ନ ନମ୍ବର 71, ତ୍ରିପୁରାର ପ୍ରଧାନ ଭାଷା କଣ ଅଟେ? ଏଇ ପାଠ ବି ପଢିଥିଲ, ଭାଷା, ନୃତ୍ୟ ସବୁ ପଢିଛ। ତ୍ରିପୁରାର ପ୍ରଧାନ ଭାଷା କଣ? ତ୍ରିପୁରାର ପ୍ରଧାନ ଭାଷା କଣ? କିଏ କହିପାରିବ? 71 ନମ୍ବର। ଯେତେବେଳେ ବି ଆନ୍ସର ଦଉଛ କ୍ୱେଶ୍ଚନ ନମ୍ବର କହିବ। 71, ଅସମିଆ ଆସାମର ଅଟେ, ମିଜୋରାମର ମିଜୋ ଅଟେ, ହିମାଚଳ ପ୍ରଦେଶର ହିନ୍ଦୀ ଅଟେ, ନାଗାଲାଣ୍ଡର ଗାରୋ ଏବଂ ଖାସି ଅଟେ, ଆଉ ତ୍ରିପୁରାର ବଙ୍ଗଳା ଅଟେ। ତ୍ରିପୁରାର ପ୍ରଧାନ ଭାଷା ବଙ୍ଗଳା ଅଟେ। 71 ନମ୍ବର ଡି ହେବ। 72 ନମ୍ବର, ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଏଠି। ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ? Question number 72। Very good. ଗୋପ ଆମର ଗାନ୍ଧିଜୀ। ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ ଏବଂ ଓଡ଼ିଶାରେ ଦାଣ୍ଡି ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ। ଓଡ଼ିଶାରେ ଗୋପବନ୍ଧୁ ଦାସ ଦାଣ୍ଡି ଯାତ୍ରାର ନେତୃତ୍ୱ ନେଇଥିଲେ, ବା ଦାଣ୍ଡି ଯାତ୍ରା ନୁହଁ, ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ ନା ଅସହଯୋଗ ଆନ୍ଦୋଳନ, ସରି, ଅସହଯୋଗ ଆନ୍ଦୋଳନ। ଏଇଟା ଟିକେ ଭୁଲ ହେଇଯାଏ ବେଳେ ବେଳେ। ଚାଲ ନେକ୍ସଟ ପଢିବା 73 କୁ। କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲେଇବା ବ୍ୟକ୍ତିକୁ ଜୋରିମାନା ଦେବାକୁ ପଡେ। ଏଟା ଆଉଟ ଅଫ ସିଲାବସ ପଡିଥିଲା। ରାଇଟ୍ ଆନ୍ସର ହେବ option B, Motor Vehicle Act 177 B ହେବ। 73 ନମ୍ବର, 177 ଆକ୍ଟ ହିସାବରେ ଯଦି ସିଟ୍ ବେଲ୍ଟ ନ ପିନ୍ଧିକି ଗାଡି ଚଲେଇଲେ ଜୋରିମାନା ଦେବାକୁ ପଡିବ। ବୁଝିପାରୁଛ? 74 ନମ୍ବର, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ ବା ପ୍ରତିଷ୍ଠା କରିଥିଲେ? ଆଜାଦ ହିନ୍ଦ ଫୌଜ, ଦିଲ୍ଲୀ ଚଲୋ, ମତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? Subhash Chandra Bose, very good. 74 number D. 75, dash ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଏ। ଗ୍ଲୋବରେ କେଉଁ ରଙ୍ଗ ଥିଲେ ଆମେ ଜାଣିବା ଏଟା ଜଳଭାଗ? ଗ୍ଲୋବରେ କେଉଁ ରଙ୍ଗ ଥିଲେ ଆମେ ଜାଣିପାରିବା ଏଟା ଜଳଭାଗକୁ ସୂଚଉଛି? ସବୁଜ ରଙ୍ଗ, ହଳଦିଆ ରଙ୍ଗ, ନୀଳ ରଙ୍ଗ, ବାଦାମୀ ରଙ୍ଗ। ଜଳଭାଗ ନୀଳ ରଙ୍ଗ, ହଳଦିଆ ମରୁଭୂମି, ସବୁଜ ସମତଳ, ବାଦାମୀ ମାପା ଓ ମାଳଭୂମି, ପାହାଡ଼ିଆ ଅଞ୍ଚଳ। 76, ଅଟଲି କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହେଇଥିଲେ? ପଢିଥିଲେ ଏଇଟା ଭାରତ ଛାଡ଼ ଆନ୍ଦୋଳନ ବେଳେ। ଅଟଲି କେତେ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହେଇଥିଲେ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ। 1945 ମସିହାରେ। 77 ନମ୍ବର, ଓଡ଼ିଶା ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଅଛି? ଏଇଟା ମୁଁ କହିଥିଲି, NH କଥା ପଢିଥିଲେ, NH ଚାରିଟା NH ଯାଇଛି, ପଢିଥିଲେ ନା ନାଇଁ? ଓଡ଼ିଶା ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଅଛି? କ୍ୱେଶ୍ଚନ ନମ୍ବର 77, 77 ନମ୍ବର। ଦେଖ, ଆମେ ପଢିଥିଲେ NH 5, NH 6 ଦୁଇଟା, NH 41, NH 42, ଏଇ ଚାରିଟା ଆମର ଓଡ଼ିଶା ଦେଇକି ଯାଇଛି, ମନେ ରଖ। NH 5, NH 6, NH 41, 42। ତ ଏଠି ରାଇଟ୍ ଆନ୍ସର ଡି ହେବ। ମନେ ରହିଲା? 5, 6, 41, 42, ଏଟା ମନେ ରଖିବ। ଏଇ ଚାରୋଟି ଆମର ଜାତୀୟ ରାଜପଥ ଓଡ଼ିଶା ମଧ୍ୟ ଦେଇ ଯାଇଛି। ଠିକ ଅଛି। ଏବେ କହୁଥିଲି 78 ନମ୍ବର, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? 78 ନମ୍ବର, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ଆରବ ସାଗର, ବି ହେବ। 78 ନମ୍ବର ବି ହେବ। ମନେକର ଏଟା ଭାରତ, ଏଇ ସାଇଡ ବଙ୍ଗୋପସାଗର ଅଛି, ନର୍ମଦା ଆଉ ତାପ୍ତି ଦୁଇଟା ନଦୀ ଏଇ ସାଇଡ କୁ ବହିଛି, ପଶ୍ଚିମ ସ୍ରୋତା ପଶ୍ଚିମକୁ ବହିଛି, ଆଉ ବାକି ସବୁ ଆମର ଏଇ ସାଇଡ କୁ ବଙ୍ଗୋପସାଗରକୁ ଆସିଛି। ବୁଝିଲା? 79 ନମ୍ବର, 79, ଭାରତର ସର୍ବାଧିକ ବୃଷ୍ଟିପାତ କେଉଁଠାରେ ହୁଏ? ଏଟା ଦୁଇଟା ଜିନିଷ ଅଛି, ଗୋଟେ ହଉଛି ଚେରାପୁଞ୍ଜି, ଆଉ ଗୋଟେ ମାଇସିନରାମ। 79 ନମ୍ବର ମନେ ରଖ ଏଟା। ଭାରତର ସର୍ବାଧିକ ବୃଷ୍ଟିପାତ କେଉଁଠାରେ ହୁଏ? ସବୁଦିନ କଣ ଆନ୍ସର ଦଉଛ? ଏଠି ମାଇସିନରାମ କିମ୍ବା ଚେରାପୁଞ୍ଜି, ଏଇ ଦୁଇଟା ମନେ ରଖିବ। ମାଇସିନରାମ ବା ଚେରାପୁଞ୍ଜି ଠାରେ ସବୁଠାରୁ ଅଧିକ ବର୍ଷା ହେଇଥାଏ। 80 ନମ୍ବର, ସିପାହୀ ବିଦ୍ରୋହ କେତେ ମସିହାରେ ହୋଇଥିଲା? ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଯାହାକୁ କହୁଛେ ବା ସିପାହୀ ବିଦ୍ରୋହ କେତେ ମସିହାରେ ହେଇଥିଲା? 80 number. Nilanshi very good, Amarendra, Debabrata, Shreya, Saika, okay sorry Saika, Sabuddin, Chitrakala. 1857 ମସିହାରେ, ଯାହାକୁ ଆମେ ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଥାଉ। ଓକେ, ତ ଏତିକି ଭିତରୁ ଆମେ ଜାଣିଲେ ଦୁଇ ତିନିଟା ଆମର ଭୁଲ ହଉଛି, ତ ଆମେ ନିଶ୍ଚିନ୍ତ ଭାବେ ସମସ୍ତେ 17ରୁ 18 ନମ୍ବର ରଖିପାରିବା। ୟେସ୍ ଅର୍ ନୋ? ଆଉ ଥରେ ଲେଖାଏଁ ସବୁ ରିଭିଜନ କରିଦେବ, ହେଲା। ଚାଲ, ଏବେ ଯିବା ବୌଦ୍ଧିକ ଦକ୍ଷତାକୁ। କ୍ୱେଶ୍ଚନ ନମ୍ବର 81 ମନ ଦେଇକି କରିବା। ଯଦି ଆମେ DF କୁ 10 ଲେଖିଲେ HI କୁ କେତେ ଲେଖିବା କହିଲ ଟିକେ। ସବୁବେଳେ ସମାଧାନ କରିକି କହିବ, ଏମିତି କହିଦେଲେ ହବନି, ହେଲା। ସମାଧାନ କରିକି କୁହ। ଯଦି ଆମେ DF କୁ 10 ଲେଖିଲେ HI କୁ କେତେ ଲେଖିବା, କିଏ କହିପାରିବ? DF ଟା 10, ୟା ମାନେ D ହେଲା 4, F ହେଲା 6, 6 4 ମିଶିକି 10 ହେଲା। ବୁଝିପାରୁଛ ନା ନାଇଁ? କେମିତି ହେଲା ଦେଖ, ଆମେ ABCD ଲେଖିଲେ, ଦେଖ A କୁ 1 ଲେଖିଲେ, B କୁ 2 ଲେଖିଲେ, C କୁ 3 ଲେଖିଲେ, D କୁ 4 ଲେଖିଲେ, E କୁ 5 ଲେଖିଲେ, F କୁ 6 ଲେଖିଲେ। ତ ଆମକୁ କହିଛି DF କୁ 10 ଅଟେ, ମାନେ 4 ଆଉ 6 ମିଶିକି 10 ଅଟେ। G H I, H ଟା 8 ଅଟେ, I ଟା 9 ଅଟେ। ମୋଟ କେତେ ହେବ ନା 17 ହବ। ମୋଟ କେତେ ହେବ କିରେ? 17 ହବ। Option A correct. 81 number A correct. ବୁଝିଲା? ଏଇଭଳିଆ ପ୍ରଶ୍ନ ଆସିବ। କେତେ ସହଜ, ଆମେ ଖାଲି ତାକୁ ଲେଖିବାର ଅଛି। A B C D 1 2 3 4 କରି ଲେଖିଦେବାର ଅଛି, ହେଲା। ଚାଲ 82 ନମ୍ବର, କ୍ୟାଟ୍ କୁ ଯଦି ଆମେ BZS ଲେଖିଲେ ଡଗ୍ କୁ କଣ ଲେଖିବା? ପ୍ରଶ୍ନ ସବୁବେଳେ ବୁଝ। ଏଇଟା ହଉଛି ତୁମମାନଙ୍କର ପ୍ରୋସେସ। ପ୍ରୋସେସ ଗୁଡା ଶିଖ ଯେ କେମିତି ସଲ୍ଭ କରିବ। ଖାତାରେ ନୋଟ କର, ପରେ କହିବନି ସାର୍ ଏଟା ବୁଝି ହେଲାନି। ଖାତାରେ ନୋଟ କର। ୟେସ୍, କେମିତି କରିବା ଦେଖ। CAT, CAT କୁ ଆମେ ଲେଖିଲେ BZS। ଏଠି ଟ୍ରିକ୍ କଣ ଅଛି ଦେଖ, B ପରେ C, Z ପରେ A, S ପରେ T। ଠିକ ସେମିତି ଆମେ କଣ କରିବା, DOG କୁ କଣ ଲେଖିବା? ଏଇଟା ମନେ ରଖ, ଏଇଟା ଯୋଉ ମୁଁ କରୁଛି ଏଇଟା C ପରେ D, N ପରେ O, N O, F ପରେ G, C N F, option A correct ହେବ। କେତେ ସହଜ ପିଲେ, ହଁ ନା ନାଇଁ? 82 ନମ୍ବର ଏ ହେବ କରେକ୍ଟ ଆନ୍ସର, ଏ ହେବ କରେକ୍ଟ। ଏମିତି ଲେଖିବ। ଚାଲ 83 number, -1 plus -1 -1 plus -1 plus -1 plus -1, ଏମିତି 95 ନମ୍ବର ପଦ, 95 ନମ୍ବର ପଦର ସମଷ୍ଟି କେତେ? ଓହୋ, ଏଠି -1 ପ୍ଲସ୍ 1, ଏଟା କ୍ୱେଶ୍ଚନ ଭୁଲ ଅଛି। -1 plus 1 -1 plus 1, ଏଟା ଦେଖ -1 ପ୍ଲସ୍ 1 ମାଇନସ୍ କଣ କହିଲା କି ଏଟା ବୁଝି ହେଲାନି, ରୁହ ଟିକେ। -1 plus -1 plus 1 -1 plus -1, ଏଠି ତ ପ୍ଲସ୍ 1 ମାଇନସ୍ 1 ଦେଇଛି, ଏଠି ପ୍ଲସ୍ 1 ମାଇନସ୍ 1 ହବ, ହେଲା। ଏଟା ପ୍ଲସ୍ 1 ହେଇଥିବ, ଏଟା ମାଇନସ୍ 1 ହେଇଥିବ, ଆନ୍ସର 0 ହିଁ ହବ। ଆନ୍ସର କଣ ହବ? 0 ହବ। 83 ନମ୍ବର 0 ହବ। କେମିତି ହେଇଛି କ୍ୱେଶ୍ଚନଟା ଆକ୍ଚୁଆଲି ଠିକ ଭାବେ ଦେଇନି, ଏଠି କ୍ୱେଶ୍ଚନଟା ଟିକେ ଲେଖା ଭୁଲ ଅଛି।
ବୁଝିହେଉଛି ନା ନାଇଁ? କ୍ୱେଶ୍ଚନଟା ଟିକେ ଭୁଲ ଅଛି। ଦେଖ, -1 +1 କଟିଯିବ, -1 +1 କଟିଯିବ, -1 +1 କଟିଯିବ, ଏମିତି କଟି କଟିଯିବ, ତ ଲାଷ୍ଟକୁ ଆସିବ 0, କରେକ୍ଟ ଆନ୍ସର। ଚାଲ, ଗୋଟେ ଜିନିଷ ଟିକେ 83 ନମ୍ବର, ଟିକେ କ୍ୱେଶ୍ଚନଟା ଭୁଲ ଅଛି, ତଥାପି ଚେକ୍ କରିବା। ଚାଲ, 83 ନମ୍ବର ପିଲେ, ଟିକେ 85 ମାନେ 95 ଯାଏ କହିଛି, କେତେ ଯାଏ? 95। ୟା ମାନେ ଏଟା ଗୋଟେ ଅଯୁଗ୍ମ ସଂଖ୍ୟା। -1 +1, -1 +1, -1। ପାଞ୍ଚଟା ଆମେ କଲେ, ପାଞ୍ଚଟାକୁ ଚାଲ ଏବେ ଆମେ କାଟିବା। ଦେଖ, +1 -1 କଟିଗଲା, +1 -1 କଟିଗଲା, ଗୋଟେ -1 ରହିଲା। ଏହି ଭଳିଆ 95 ଯାଏ ଗଲେ ଗୋଟେ -1 ରହିଯିବ। କ'ଣ ହବ? ଗୋଟେ -1 ରହିଯିବ। ତ ଏଠି ରାଇଟ୍ ଆନ୍ସର ଅପସନ ବି ହେବ। 83 ନମ୍ବର ବି ହେବ କରେକ୍ଟ ଆନ୍ସର। ଏବେ ବୁଝିଲ? ଏଇ କ୍ୱେଶ୍ଚନଟା ମତେ କନଫ୍ୟୁଜ କଲା, ସେଥିପାଇଁ ମୁଁ ଟିକେ କ'ଣ 0 କହିଦେଲି। କିନ୍ତୁ ଏଟା ଆକ୍ଚୁଆଲି -1 +1, -1 +1 ଅଟେ, ଟିକେ ଲେଖିବା ଭୁଲ କରିଦେଇଛି କ୍ୱେଶ୍ଚନଟା, ବୁଝୁଛି? କିମ୍ବା +1 -1, ଏଟା ମାଇନସ୍ ଠିକ ଅଛି, ଏଟା ପ୍ଲସ୍ ହବା କଥା, +1 -1, +1 -1, ଏଇଭଳିଆ ଲେଖିବା କଥା, ଟିକେ ଭୁଲ ଲେଖିଛି। ତ ଆମେ ଯେତେବେଳେ ଅଯୁଗ୍ମ କହିବ, ଏମିତି ଗୋଟେ ଚେକ୍ କରିବା। ଚାଲ, 84 ନମ୍ବର। ଦତ୍ତ ଚିତ୍ରରେ କେତୋଟି ବର୍ଗ କ୍ଷେତ୍ର ଅଛି? କେତୋଟି ବର୍ଗ କ୍ଷେତ୍ର ଅଛି? ୟାର ବି ସୂତ୍ର ଅଛି, କହିଥିଲି ମୁଁ। 84 ନମ୍ବର। 1, 2, 3। ଆମେ କ'ଣ କଲେ ଲେଖିଦେବା 1, 2, 3। 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର। 1 ଯୋଗ 4 ଯୋଗ 9, 9 4 13 1 14। ଡି ହେଲା କରେକ୍ଟ ଆନ୍ସର। ଡି ହେଲା କରେକ୍ଟ ଆନ୍ସର, 84 ନମ୍ବର ଡି। ବୁଝିହେଲା? ବୁଝିପାରିଲ ସମସ୍ତେ? ବର୍ଗଚିତ୍ରର ସୂତ୍ର ହେଲା କେତେଟା ବର୍ଗଚିତ୍ର ଅଛି କହିଲେ ଆମେ କ'ଣ କରିବା ନା ଏଇଭଳିଆ ସ୍କୋୟାର ନେଇଯିବା। ମନେକର ଏଠି ଗୋଟେ ଚିତ୍ର ଦେଇଛି, ଗଣିବା ସବୁକୁ, 1, 2, 3, 4, ଯେତିକି ଥିବ ବୋଥ ସାଇଡକୁ ଯେତିକି ଅଛି ସେତିକି କରିବା। 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର। ମୁଁ ଆଉ ଗୋଟେ କ୍ଲାସରେ ପୁରା ଟୋଟାଲ ଚିତ୍ର ମାନଙ୍କର ଟୋଟାଲ କହିଦେବି, ହେଲା? ତ୍ରିଭୁଜ କେମିତି ଗଣିବା, ବର୍ଗଚିତ୍ର କେମିତି ଗଣିବା, ତାର ସୂତ୍ର ଅଛି, ମୁଁ କହିଦେବି। ଚାଲ ନେକ୍ସଟ ବଢିବା, ପ୍ରଶ୍ନ ନମ୍ବର 85। ଯାହା ଦେଖୁଛ ପିଲେ, ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ ଆସିବ। 85 ନମ୍ବର। ହଁ, ରାମ ଘରୁ ବାହାରି 20 କିଲୋମିଟର ଦକ୍ଷିଣକୁ ଗଲା, ସେଠୁ ପୁଣି 20 କିଲୋମିଟର ବାମକୁ ଗଲା, ସେଠୁ ପୁଣି 20 କିଲୋମିଟର ବାମକୁ ଗଲା, ତାପରେ 10 କିଲୋମିଟର ଡାହାଣକୁ ଗଲା। ବର୍ତ୍ତମାନ ମୂଳବିନ୍ଦୁ ଠାରୁ ସେ କେତେ କିଲୋମିଟର ଦୂରରେ ଅଛି? 85 ନମ୍ବର। ଖାତାରେ କର, କୁହ। ଖାତାରେ ନ କଲେ ଆମେ କରେକ୍ଟ ଆନ୍ସର ପାଇବା ନାହିଁ। ତେଣୁ ପ୍ରଥମ କାମ ହେଲା ଖାତାରେ ସମାଧାନ କରିବା। କେମିତି କରିବା? ଚାଲ, ଡି ହେବ କହୁଛନ୍ତି କ୍ରିଷ୍ଣା ବେହେରା, ବାକି ମାନେ ବି ହେବ କହୁଛନ୍ତି। କାହାର କରେକ୍ଟ ହେବ ଦେଖିବା, ହେଲା? ଚାଲ, ଏଠି ଆମେ ପ୍ରଥମେ ଲେଖିଲେ ରାମ। ଏଠି ଅଛି ରାମ ଘର, ମନେକର ଏଟା ହଉଛି ରାମର ଘର। ପ୍ରଶ୍ନ ସବୁବେଳେ ବୁଝିବ। ଏଟା ଉପରଟା ଉତ୍ତର, ତଲଟା ଦକ୍ଷିଣ, ଏଇ ସାଇଡକୁ ପୂର୍ବ, ଏଇ ସାଇଡକୁ ପଶ୍ଚିମ। କ୍ଲିୟର? ଏବେ ଆମେ ପ୍ରଶ୍ନ ହିସାବରେ ଲେଖିଲେ ରାମ ଦକ୍ଷିଣକୁ 20 କିଲୋମିଟର ଗଲା, ଠିକ ଅଛି, 20 ଦକ୍ଷିଣକୁ ଗଲା। ବାମ ମାନେ ଏଇଟା ଏଇ ସାଇଡକୁ ମୁହଁ କରିଛି, ଏଇଟା ତାର ବାମ ହେଇଗଲା। ବାମ ସାଇଡକୁ 20 କିଲୋମିଟର ଗଲା, ଠିକ ଅଛି। ସେଠୁ ପୁଣି 20 ବାମକୁ, ମାନେ ପୁଣି ଉପରକୁ 20 ଗଲା। ସେଠୁ ଡାହାଣକୁ 10 କିଲୋମିଟର, ମାନେ ଏଇ ସାଇଡକୁ 10 ଗଲା।
ବର୍ତ୍ତମାନ କେତେ ଦୂରରେ ଅଛି ନା ଏଠୁ ଏଠିକି 20, ଏଠୁ ଏଠିକି 10, ଟୋଟାଲ 30 ହବ। 85 ନମ୍ବର ସି ହେବ। ଦେଖ, ତମେ ମାନେ ସମାଧାନ କରିନ, ସମାଧାନ କରିଥିଲେ ସି ବାହାରିଥାନ୍ତା। ତୁମେ ମାନେ ସମାଧାନ ନ କରିକି କହିଦେଲ ବି କିମ୍ବା ଡି। ଏଠି ରାଇଟ୍ ଆନ୍ସର ସି ହେବ। କ୍ଲିୟର? ଆଉ ଥରେ କରିଦଉଛି, ସବୁବେଳେ ମନ ଦେଇକି ଶୁଣିବାକୁ କୁହେ ସେଥିପାଇଁ। ରାମ ଘରୁ ବାହାରିଲା, 20 କିଲୋମିଟର ଦକ୍ଷିଣକୁ ଗଲା, ଦକ୍ଷିଣ ମାନେ ତଲକୁ। ଏଠୁ ବାମ ପଟକୁ ବୁଲିଲା, ବାମ କହିଲେ ଲେଫ୍ଟ ସାଇଡ, ତାର ଏଇ ସାଇଡକୁ ପୁଣି 20 ଗଲା। ଏଠୁ ପୁଣି ବାମକୁ ଗଲା, ବାମ ମାନେ ପୁଣି ଲେଫ୍ଟ, 20 ଗଲା। ଏଠୁ ଡାହାଣକୁ ଗଲା, ମନେକର ଏଟା ରାମ ଫେସ୍ କରିଛି, ଡାହାଣ ମାନେ ଏଇ ସାଇଡକୁ ଗଲା 10 କିଲୋମିଟର। ଏବେ ଆମେ ବାହାର କରିବା ଏଠୁ ଏଠିକି 20 ପ୍ଲସ୍ ଏଠୁ ଏଠିକି 10, ଟୋଟାଲ ସେ 30 କିଲୋମିଟର ଦୂରରେ ଅଛି। କେଉଁ ଦିଗରେ ଅଛି ନା ପୂର୍ବ ଦିଗରେ ଅଛି। ବୁଝିପାରୁଛ? ଦୁଇ ଟାଇପ କ୍ୱେଶ୍ଚନ ପଡିବ, କେଉଁ ଦିଗ ଆଉ କେଉଁ ସାଇଡ। ତ ଏଠି ରାଇଟ ଆନ୍ସର ହେଲା ସି। ପ୍ରଶ୍ନ ନମ୍ବର 86, ଷ୍ଟାର ଚିହ୍ନରେ ଆମେ କଣ ଲେଖିବା? 86 ନମ୍ବର, ଷ୍ଟାର ଚିହ୍ନରେ କଣ ରହିବ? ଚାଲ ଚେକ୍ କରିବା କଣ ହେଇଛି। ଦେଖ, ଏ ପରେ ବି ସି, ଦୁଇଟା ଛାଡିକି ଡି, ଡି ପରେ ଇ ଏଫ ଜି, ତିନିଟା ଛାଡିକି ଏଚ, ଏଚ ପରେ I J K L, ଚାରିଟା ଛାଡିକି ଏମ। ୟା ମାନେ ଜମ୍ପ ହଉଛି। ଦେଖ କଣ ହେଇଛି, ଦେଖ A B C D E F G H I J K L M N O P Q R, ଯାହା ବି ହଉ। କଣ ହେଇଛି? ପ୍ରଥମେ ଏ ଅଛି, ଦୁଇଟା ଛାଡିକି ଡି ଅଛି, ତିନିଟା ଛାଡିକି ଏଚ ଅଛି, ଚାରିଟା ଛାଡିକି ଏମ ଅଛି, ପାଞ୍ଚଟା ଛାଡିବା ଏସ୍ ଆସିବ। ତାପରେ ଆମର ଏଠି ଆନ୍ସର ହବ ଏସ୍। ବୁଝିହେଲା? ଦୁଇଟା ଛାଡ଼ିଲେ, ତିନିଟା ଛାଡ଼ିଲେ, ଚାରିଟା ଛାଡ଼ିଲେ, ପାଞ୍ଚଟା ଛାଡ଼ିଲେ, ତ ଏଠି ଆମର ଏସ୍ ଆସିବ ଆନ୍ସର। କ୍ଲିୟର? ପ୍ରଥମେ ଆମେ କଣ କଲେ? ଏଠି ଦୁଇଟା ଛାଡ଼ିଲେ, ତାପରେ ତିନିଟା ଛାଡ଼ିଲେ, ତାପରେ ଚାରିଟା ଛାଡ଼ିଲେ, ତାପରେ ପାଞ୍ଚଟା ଛାଡ଼ିଲେ। Yes, very good. ଏଇଟା ଗୋଟେ ଟ୍ରିକ୍। 87 ନମ୍ବର, ବି କୁ ଯଦି 16 ଲେଖିଲେ ଡି କୁ କେତେ ଲେଖିବା? 87 ନମ୍ବର ଟିକେ ବ୍ରେନ୍ ୟୁଜ୍ କରିବାକୁ ପଡିବ, ସବୁବେଳେ ମ୍ୟାଥମେଟିକ୍ସ ଦରକାର। ବି କୁ 16, ଡି କୁ କଣ ଲେଖିବା? ଚାଲ ଦେଖ, ବି କୁ 16 ଲେଖିଲେ ୟା ମାନେ ବି ହଉଛି 2 ନମ୍ବର, ହଁ ନା ନାଇଁ? 2 ନମ୍ବର, 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ଠିକ ସେମିତି ଡି କୁ କେତେ ଲେଖିବା? ଡି ଆମର କେତେ ନମ୍ବର? 4 ନମ୍ବର। 4 ଗୁଣନ 4 16, 16 ଗୁଣନ 4 64, 64 ଗୁଣନ 4 256 ହବ ରାଇଟ ଆନ୍ସର। ବୁଝି ହଉଛି? ବହୁତ ସହଜ, ଖାଲି ଟିକେ ୟୁଜ କରିବାକୁ ପଡିବ ବ୍ରେନ୍। 88, 88 ନମ୍ବର, ଏଇଟା ଧାଡି ବାଲା ବାରମ୍ବାର ପଢୁଛେ, ତଥାପି କହିଲ ଟିକେ। ଗୋପାଳକୁ ବାମରୁ ଗଣିଲେ 12 ନମ୍ବରରେ ଅଛି, ଦକ୍ଷିଣରୁ ଗଣିଲେ 18 ନମ୍ବରରେ ଅଛି, ମୋଟ କେତେ ଜଣ ଅଛନ୍ତି?
18 12 30 ମାଇନସ୍ 1 29, ସି ହେବ। ଭେରି ଗୁଡ୍। ତାର ଫର୍ମୁଲା ବି ଅଛି, ଫର୍ମୁଲାକୁ ନ ଯାଇକି ତୁମକୁ ଟ୍ରିକ୍ ମୁଁ କହିଦଉଛି, ଶୁଣ। ବାମରୁ ଗଣିଲେ 12 ନମ୍ବରରେ ସେ ଅଛି। ଏଇଟା ହଉଛି ବାମ ପଟ, ଏଇଟା ହଉଛି ଡାହାଣ ପଟ। ଯଦି ଆମେ ଏଇ ସାଇଡରୁ ଗଣିବା, ସେ 12 ନମ୍ବରରେ ଅଛି। କେତେ ନମ୍ବରରେ ଅଛି? 12 ନମ୍ବରରେ ଅଛି। ୟା ମାନେ ତା ପୂର୍ବରୁ 11 ଜଣ ଅଛନ୍ତି। କେତେ ଜଣ? 11 ଜଣ। ଡାହାଣରୁ ଯଦି ଗଣିବା, ଏଇ ସାଇଡରୁ ଯଦି ଗଣିବା, ସେ ଅଛି 18 ନମ୍ବରରେ। କେତେ ନମ୍ବରରେ? 18। ୟା ମାନେ ତା ପଛପଟେ ଅଛନ୍ତି 17 ଜଣ। ଏବେ ଆମେ ସମସ୍ତଙ୍କୁ ମିଶେଇ ଦେଲେ 11 ଜଣ, ସେ ନିଜେ ମିଶିଗଲା ଆଉ 17 ଜଣ, ତ ଟୋଟାଲ ହେଇଗଲେ 28 ଆଉ 1 29 ଜଣ। ତାର ଫର୍ମୁଲା ଅଛି, ଏଇ ଦୁଇଟାକୁ ମିଶେଇ ଦେଇକି ଗୋଟେ ମାଇନସ କରିଦେବା। 18 ଯୋଗ 12ରୁ 1 ମାଇନସ କରିଦେବା, ଆନ୍ସର ଆସିବ 29। ବୁଝିହେଲା? 88 ନମ୍ବର ରାଇଟ୍ ଆନ୍ସର ହେଇଗଲା ସି। 89 ନମ୍ବର, ଏଇଟା ସବୁ ପରୀକ୍ଷାରେ ଆସିବ, ମନେ ରଖ। 89 ନମ୍ବର, ୱାଇ ର ପ୍ରଶ୍ନ କହିଛି, ୱାଇ ର ପୁଅ ଏକ୍ସ ର ଭାଇ ଅଟେ, ଏକ୍ସ ଆଉ ୱାଇ ମଧ୍ୟରେ ସମ୍ପର୍କ କଣ? ଏ ହେବ। ଡି କିଏ କହିଲା? କ୍ରିଷ୍ଣା ଅମରେନ୍ଦ୍ର ଡି କେମିତି ହେଲା କିରେ? ଦେବବ୍ରତ ଡି କେମିତି ହେଲା? 89 ନମ୍ବର ଏ ହେବ। ଠିକ ଭାବେ ଦେଖ। ଏକ୍ସ, ଓ ହୋ ହୋ, ଆରେ ପୁଅର ପୁଅ କହିଛି, ହଁ ଠିକ ଅଛି, ତାହେଲେ ନାତି ହେବ। ଡି ହେବ, ଡି ହେବ। ସରି, ମୁଁ ଏଠି ପୁଅ କେବଳ କହିଛି, ପୁଅର ପୁଅ ଦେଇଛି ନା, ହଁ ଡି ହେବ, ଡି ହେବ, ପୁଅର ପୁଅଟା ଡି ହେବ, ଠିକ ଅଛି, ଡି ହେବ। 89 ନମ୍ବର ଡି ହେବ। 90 ନମ୍ବର, 90 ନମ୍ବର, 0ରୁ 5 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 0ରୁ 5 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତ ଏଠି ଆମର କେତେ ହେଲା ଟୋଟାଲ? ତିନୋଟି। ମଧ୍ୟରେ କହିଛି ମାନେ 5କୁ ମିଶେଇବାନି, ଏଠି 2 ହେବ ରାଇଟ ଆନ୍ସର। 90 ନମ୍ବର ଡି ହେବ। ପ୍ରଶ୍ନ ନମ୍ବର 91, ବୃତ୍ତର ପରିଧି ଥାଏ, ବୃତ୍ତର ପରିଧି ଯାହାକୁ କହୁଛେ ତ୍ରିଭୁଜର କଣ ସେଟା? ବୃତ୍ତର ପରିଧି ଅଟେ, ତ୍ରିଭୁଜର କଣ ଅଟେ? ପରିସୀମା। ଭେରି ଗୁଡ, ତ୍ରିଭୁଜର ପରିସୀମା। 92 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର, ମାନେ ନେକ୍ସଟ କଣ ଆସିବ? 2 ଆସିଲା, 2 ପରେ 5 ହେଲା, 5 ପରେ 9 ହେଲା, 9 ପରେ କଣ ହେବ? ତାପରେ 20, ତାପରେ 27। କିଏ କହିପାରିବ? ଈଶ୍ୱର ଚନ୍ଦ୍ର, ଅମରେନ୍ଦ୍ର, ଚିତ୍ରକଳା, ଦେବବ୍ରତ, ଆଶୁତୋଷ, ସ୍ନେହାରାଣୀ। 92 ନମ୍ବର, 2 ପରେ 5, 5 ପରେ 9, 9 ପରେ କଣ ହେବ? 2ରୁ 5କୁ 3 ବଢିଲା, 5ରୁ 9କୁ 4 ବଢିଲା, ତାପରେ 5 ବଢିବ 14, ତାପରେ 6 ବଢିବ 20, ତାପରେ 7 ବଢିବ। ଆନ୍ସର ହେଲା 14। 92 ନମ୍ବର ଏ। 93 ନମ୍ବର ଦେଖ, ବାରମ୍ବାର ମୁଁ କହୁଛି, ସବୁ ବର୍ଷ ଆସୁଛି, ସବୁବେଳେ ଏଇ ବର୍ଷ ବି ଆସିବ। ବାର ବା କ୍ୟାଲେଣ୍ଡର କ୍ୱେଶ୍ଚନ ଗୋଟେ। ଯଦି ମେ ମାସ 19 ତାରିଖ ଗୁରୁବାର ହୁଏ, ଅଗଷ୍ଟ ମାସ 15 ତାରିଖ କେଉଁ ବାର ହେବ? 93 ନମ୍ବର, ସହଜ ପ୍ରଶ୍ନ, ବାରମ୍ବାର ପଢିଛ। ଯଦି ଏଇଟା ଜାଣିବନି ତାହେଲେ କଣ ଜାଣିବ?
ମେ ମାସ 19 ତାରିଖରେ ଯଦି ଗୁରୁବାର ହେଲା, ଅଗଷ୍ଟ 15 କଣ ହେବ? ବଢିଆ କ୍ୱେଶ୍ଚନଟା, କିଏ କହିପାରିବ? 93 ଏ ହେବ କହୁଛନ୍ତି ସମସ୍ତେ। ଆଚ୍ଛା, ଆଉ ଚାଲ ଚେକ୍ କରିବା। ଆମେ ଜାଣିଲେ ମେ ମାସ 19 ତାରିଖ ଗୁରୁବାର ପଡ଼ିଲା, ଠିକ ଅଛି। ପ୍ରଶ୍ନ ପଚାରିଛି ଅଗଷ୍ଟ 15 କି ବାର ପଡ଼ିବ? ମେ ମାସରେ ମୋଟ କେତେ ଦିନ ଥାଏ ପିଲେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 31 ଦିନ। 19 ଗଲାଣି, ବାକି ରହିଲା 12 ଦିନ। ଜୁନ ମାସରେ 30 ଦିନ, ଜୁଲାଇ ମାସରେ 31 ଦିନ, ଅଗଷ୍ଟ ମାସର 15 ଦିନ ଅଛି। ସବୁକୁ ମିଶେଇ ଦେଲେ 2 1 3, 5 3 8, 3 1 4, 3 7 1 8, 88 ଦିନ। ୟାକୁ 7ରେ ଆମେ ହରଣ କରିବା। 7 1 7, 7 ଦୁଣେ 14, ରହିଗଲା 4 ଦିନ। ଏବେ ଆମେ 4 ଦିନ ଗଣିବା। ୟେସ୍ ଅର୍ ନୋ? ଏଟା ପଢିଥିଲେ ତ? ଠିକ ଅଛି। ପ୍ରଥମେ ଆସିବ ଶୁକ୍ରବାର, କାରଣ ଗୁରୁବାର ନାଇଁ, ଗୁରୁବାର ପ୍ରଥମେ ଆସିବ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଓହୋ, ଆରେ ଗୁରୁବାର ଗଲାଣି ନାଇଁ କି? ଶୁକ୍ରବାର ଆସିବ। ଏଠି ଶନିବାର ଦେଇଛି, ଶନିବାର ହବ ଲାଗୁଛି ମତେ ଆନ୍ସର। ନାଇଁ, ରବିବାର, ରବିବାର ଦେଇନି ନା ଏଠି, ସୋମବାର ହବ ତାହେଲେ। ଠିକ ଅଛି। ଶୁକ୍ରବାର, ଗୁରୁବାର ଗଲାଣି, ଶୁକ୍ରରୁ ଗଣିବା, ୟା ପରେ ଗଣିବା। ଶୁକ୍ରବାର, ଶନିବାର, ରବିବାର, ସୋମବାର। ତାହେଲେ ଆମର ପଡିବ ସୋମବାର ଦିନ ପଡିବ ରାଇଟ ଆନ୍ସର। ଆନ୍ସର ହେଇଯିବ ଆମର 4 ନମ୍ବର ସୋମବାର, 93 ଏ। ଠିକ ଅଛି। 94 ନମ୍ବର, 94 ନମ୍ବର ପ୍ରଶ୍ନ ଦେଖିଲ ଟିକେ। 13 ଆଉ 19 ଦେଇଛି, ତଳେ 4 ଦେଇଛି। 71 ଆଉ 9 ଦେଇଛି, ତଳେ 10 ଦେଇଛି। 128 ଆଉ 32 ଦେଇଛି, ତଳେ କେତେ ହେବ? Easy question. 94। ଏଠି କଣ ହେଇଛି? 19 ଆଉ 13 ମିଶିଗଲା 32 ହେଲା। 32କୁ ଆମେ 8ରେ ହରଣ କଲେ 4 ବାହାରିଲା। 71 ଆଉ 9 ମିଶିଗଲେ 80 ହେଲା, 80କୁ 8ରେ ହରଣ କଲେ 10 ହେଲା। ଠିକ ସେମିତି 128 ଆଉ 32କୁ ଯଦି ମିଶେଇଲେ ଆମର 160 ହେଲା, 8ରେ ହରଣ କଲେ 20 ହେବ ଆନ୍ସର ଅପସନ ସି। 94 ନମ୍ବର ସି ହେବ ରାଇଟ ଆନ୍ସର। 94 ନମ୍ବର ସି ହେବ କରେକ୍ଟ ଆନ୍ସର। 95 ନମ୍ବର, ଧଳା ହେଉଛି ଶାନ୍ତିର ପ୍ରତୀକ, ଲାଲ କାହାର ପ୍ରତୀକ ଅଟେ? 95 ନମ୍ବର, ଧଳା ରଙ୍ଗଟା ଶାନ୍ତିର ପ୍ରତୀକ ଅଟେ, ଲାଲ ଯଦି ଅଛି କାହାକୁ ବୁଝେଇବ ସେଟା? ହିଂସା, ହିଂସାର ପ୍ରତୀକ ଏ ହେବ। 96 ନମ୍ବର, ଅସମ୍ପର୍କିତ ସଂଖ୍ୟାଟି ବାଛ, କେଉଁଟା ଗୋଟେ ଅଲଗା ଅଛି? 1, 3, 5, 7, ଏଇ ଚାରିଟା ସଂଖ୍ୟା ଭିତରେ କେଉଁଟା ଅଲଗା ଅଛି? ଆରେ ଲାଲ କହିଲେ ଏଇଟା କଣ ପତାକା ଭାବୁଛ କି? ପତାକା ନୁହଁ, ପତାକାରେ ନାରଙ୍ଗୀ ରଙ୍ଗ ଥାଏ, ଏଠି ପତାକା କଥା କହିନି ଏଠି, ବୁଝିଲ ନା ନାଇଁ? ଠିକ ଅଛି। 96 ନମ୍ବର, 1 ହେବ ଭିନ୍ନ, କାରଣ ଏଇ ତିନିଟା ଆମର ମୌଳିକ ସଂଖ୍ୟା ଅଟେ, କିନ୍ତୁ 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଅଟେ। 96 ଏ ହେଲା କରେକ୍ଟ। 97 ନମ୍ବର, ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ, କର୍ଣ୍ଣାଟକର ଭାଷା କଣ? 97।
ଆନ୍ଧ୍ରପ୍ରଦେଶର ଭାଷା ହେଉଛି ତେଲୁଗୁ। କର୍ଣ୍ଣାଟକର ଭାଷା କ'ଣ? Very good, Kannada. Kannada. 98 number, ଏଇ ପ୍ରଶ୍ନ ବି ପରୀକ୍ଷାରେ ଆସିବ, ମନେ ରଖ, ସବୁବେଳେ ଜାଣିଛ। ଠିକ ଅଛି। ଯଦି ପ୍ଲସ ର ଅର୍ଥ ଗୁଣନ ଅଟେ, ଯେଉଁଠାରେ ଯୋଗ ଥିବ ଗୁଣନ କରିଦେବା। ଗୁଣନର ଅର୍ଥ ମାଇନସ ଅଟେ, ଗୁଣନ ଥିଲେ ବିଯୋଗ କରିବା। ହରଣର ଅର୍ଥ ଯୋଗ ଅଟେ, ହରଣ ଥିଲେ ପ୍ଲସ କରିବା। ଆଉ ମାଇନସ ର ଅର୍ଥ ଯଦି ହରଣ ଅଟେ, ତାହେଲେ ୟାକୁ ସରଳ କଲେ କେତେ ହେବ? 175, ମାଇନସ ଜାଗାରେ କ'ଣ ଲେଖିବା? ହରଣ 25, ହରଣ ଜାଗାରେ କ'ଣ ଲେଖିବା? ପ୍ଲସ 5, ପ୍ଲସ ଜାଗାରେ କ'ଣ ଲେଖିବା? ଗୁଣନ 20, ଗୁଣନ ଜାଗାରେ କ'ଣ ଲେଖିବା? ମାଇନସ 3, ପ୍ଲସ ଜାଗାରେ ଗୁଣନ 10। ଏବେ କେତେ ହେବ କହିଲ? ପ୍ରଥମେ ହରଣ କଲେ 25 7 କ 175, ଗୁଣନ କଲେ 100 ହେଲା, ମାଇନସ 30 କଲେ ତ 77 ହେବ ରାଇଟ୍ ଆନ୍ସର, ହଁ ନା ନାଇଁ? ଅପସନ ଏ ହେବ ରାଇଟ୍ ଆନ୍ସର। 99 ନମ୍ବର, 235 କୁ ଆମେ ଲେଖିଲେ ବୟ is tall. ଏଟା ବି କହୁଥିଲି, ଦେଖ ପରୀକ୍ଷାରେ ଆସିବ, ବୟ is tall. 5 2 3 4 କୁ ଲେଖିଲେ tall boy is bald. Bald ପାଇଁ କେଉଁ ଶବ୍ଦ ଲାଗିଛି? ବହୁତ ସହଜ, ବହୁତ ସହଜ। 99 ନମ୍ବର ସି ହେବ। ଓକେ, କଣ ପାଇଁ? ଏଠି ବି 2 3 5 ଅଛି, ଏଠି ବି 2 3 5 ଅଛି। Boy is tall, boy is tall କଟିଗଲା, ବାକି ବଲ୍ଡ ଯୋଉ ରହିଲା, ବଲ୍ଡଟା 4 ଅଛି। 100 ନମ୍ବର, ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ସବୁଠାରୁ କ୍ଷୁଦ୍ରତମ ବି ହେଇଥିବ, ଅଯୁଗ୍ମ ବି ହେଇଥିବ, ମୌଳିକ ସଂଖ୍ୟା ହେଇଥିବ। 100 ନମ୍ବର, ଭେରି ଗୁଡ, ସି ହେବ ରାଇଟ୍ ଆନ୍ସର। ତାହେଲେ ବୁଝିପାରିଲ ପିଲେ? ଏଇଭଳିଆ ବୌଦ୍ଧିକ ଦକ୍ଷତା ଆସିବ, ଯେଉଁଥିରେ କି ଆମର ଗୋଟେ କ୍ୟାଲେଣ୍ଡର କ୍ୱେଶ୍ଚନ ଆସିବ, ମନେ ରଖ, ଡାଇରେକ୍ସନ ବା ଦିଗ କ୍ୱେଶ୍ଚନ ଆସିବ, ସମ୍ପର୍କ କ୍ୱେଶ୍ଚନ ଆସିବ, ବୟ is tall ଭଳିଆ କ୍ୱେଶ୍ଚନ ଆସିବ, ଏବେ ଯୋଉଟା କରୁଥିଲେ। ତାପରେ ତୁମମାନଙ୍କ ପ୍ଲସ୍ ମାଇନସ୍ ଇଣ୍ଟୁ ଏଇଟା ଆସିବ। ତାପରେ ଆମେ ଗୋଟେ ପଢୁଥିଲେ ଡି ଏଫ କୁ ଯଦି 10 ଲେଖିଲେ ଏଇଭଳିଆ କ୍ୱେଶ୍ଚନ ଆସିବ, CAT କୁ ଯଦି ଲେଖିଲେ ଏଇଭଳିଆ। ଟୋଟାଲ 15ଟା କ୍ୱେଶ୍ଚନ ସିଲେକ୍ଟେଡ ଆସିବ। ବହୁତ ସହଜ ଅଛି, କେବଳ ତୁମେମାନେ ତାକୁ ମନେ ରଖିକି ପ୍ରାକ୍ଟିସ କରିବାର ଅଛି, ହେଲା? ତ ପ୍ରାକ୍ଟିସ କରିବ। 100 ନମ୍ବର ପିଲେ ଏଠି ସି ହେବ। ଅଯୁଗ୍ମ କହିଛି, ଅଯୁଗ୍ମ କହିଛି, ବି କିଏ କହିଲା କିରେ? ବି ହେବନି, ସି ହେବ। ତ ଆଜି ତୁମମାନଙ୍କର ଟାସ୍କ ଲେଖିଦିଅ, ଆଉ ପିଲେ ନେଗ୍ଲେକ୍ଟ କରନି, ଅବହେଳା କରନି। ଆଜି ତୁମମାନଙ୍କର ଟାସ୍କ ହଉଛି ତୁମେମାନେ ଶିଳ୍ପ, ଯୋଉଟା ଭୁଲ କଲ ଆଜି, ଶିଳ୍ପ ମାନଙ୍କର ନାଁ ଲେଖିବ, କେଉଁ ରାଜ୍ୟ, କେଉଁ ସ୍ଥାନ, କେଉଁ ଶିଳ୍ପ ରହିଛି। ବୁକ୍ସ ଫଲୋ କରିବ। ମନେକର ଲେଖିଲେ କର୍ଣ୍ଣାଟକର କୋଲାର ଏବଂ ହୁଟି ଠାରେ ସୁନା ଖଣି ଅଛି, ବିହାରର ମୁସାବଣୀ ତମ୍ବା ଖଣି ଅଛି, ଏଇଭଳିଆ ଟିକେ ଲେଖିକି ଆସିବ। ଓକେ, ଦେଖା ହେବା ନେକ୍ସଟ କ୍ଲାସରେ। ଟେଷ୍ଟ ବି ହେବ ଆସନ୍ତାକାଲି। Thank you all, take care, bye bye.